ଦେଖୁଥିବେ ଆପଣ, ଝାଳ ନାଳ ହେଇକିରି ପୁରା ଅବସ୍ଥା ନାହିଁ। ତ ମୁଁ ଝିଅକୁ ଛାଡ଼ିଦେଲି। ବର୍ତ୍ତମାନ ଆମେ PMC ଛାଡ଼ୁଛୁ। ତ ତାପରେ ଆମେ ବାହାରିଲୁ ଅନଗୁଳ ଯିବୁ। ବାଟରେ ସବୁ କ'ଣ କଲି ମୁଁ ଦେଖେଇବି। ଆଉ ଯେହେତୁ ହଷ୍ଟେଲ ବନ୍ଦ ଥିଲା, ରୁମ୍ଟା ଟିକେ ବହୁତ ଖସଡ଼ା ଥିଲା, ତାକୁ ସାଜସଜା କରିଦେଲି, ସଫାସୁତୁରା କରିଦେଲି। ତ ମୁଁ କହିଲି ଆମେ ଯାଉଛୁ ବୋଲି। ତ ଫାଇନାଲି ଆମେ ବାହାରିଲୁ। ଏବେ ଆମେ ବାହାରିଲୁ, ଯିବୁ। ତ ଫାଇନାଲି ଆମେ ଯେଉଁଠି ପେଟ୍ରୋଲ ଟାଙ୍କିରେ ତେଲ ପକାଉ, ଆମେ ଏଇଠୁ ତେଲ ପକେଇବୁ। ଆମେ ଯେମିତି ମଧୁରପୁରରେ ତେଲ ପକେଇଲେ ବ୍ରହ୍ମପୁର ଆସୁ, ତ ଏଇଠି ସେମିତି ଆମେ ତେଲ ପକେଇଲେ ଯାଉଛୁ ଆମେ ଅନଗୁଳ। ତ ଏବେ ତେଲ ପକେଇଦେଲି, ମୁହଁ ତ ପୁରା ଟିକେ ଫ୍ରେଶ୍ ହେଇଗଲି। ମୋ ଝିଅର ୱାସରୁମ୍ରେ ଟିକେ ମୁହଁ ଫୁହଁ ଧୋଇକି ଫ୍ରେଶ୍ ହେଇଗଲି। ଆଉ ତ ଯେହେତୁ ପର୍ସ ଫର୍ସ ସବୁ ରହିଗଲା ଏଠି ଆମର ଗାଡ଼ିରେ, ମୁଁ ଆଉ କିଛି ବି ଲଗା ପିନ୍ଧା ବି ସିନ୍ଦୁର ଫିନ୍ଦୁର ହେଇନି। ଝିଅ ମୋତେ କହିଲା, "ମମି, କ'ଣ ଲିପଷ୍ଟିକ୍ ଏକା ଟିକେ ଲଗେଇଦିଅ।" ମୁଁ କହିଲି, "ନାଇଁ ମାମା, କିଛି ବି ଲଗେଇବିନି, ଗରମ ପ୍ରବଳ ହେଉଛି, କାରକୁ ଯିବାକୁ ଦରକାର, ଏସି ଲଗେଇବି।" ଆଉ ଯାଅ, ଏତେ ବି ପ୍ରବଳ ଗରମ ହେଉଛି, ଲାଗିବ 2-4 ଦିନ ଝିଅକୁ ରେଜିଷ୍ଟ କରିବାକୁ। ସେଠି ତ ସେ ଏସିରେ ଘରେ ରହିଥିଲା ନା, ଏଠି ପୁଣି ଆସିଲା ପରେ ଟିକେ ଟିକେ ତ ଗରମ ଲାଗିବ। ତ ଯାଉଥିଲା ଗାଧେଇବାକୁ। ତ ଚାଲନ୍ତୁ ଆମେ ଯିବା। ବର୍ତ୍ତମାନ ତେଲ ପଡ଼ିଗଲା, ଆମେ ବାହାରିଲୁ। ତ ଆମେ ଏଇଠି ରଖିଲୁ, ଆଙ୍କଠୁ ଆମ୍ବ କିଣିଲୁ 4 କିଲୋ। ଏଠି ଭଲ ଆମ୍ବ ଥିଲା, ତ ଆମ୍ବ କିଣିଲୁ। ତ ବର୍ତ୍ତମାନ ଆମ୍ବ କିଣିକି ଟିକେ ବାହାରିଲୁ। ଏଇଟା ହେଉଛି ଛତ୍ରପୁର। ତ ଆମେ ପୁଣି ବାହାରିଲୁ ଆଗକୁ। ତ ଦେଖନ୍ତୁ, ଆମେ ଆସିଗଲୁଣି ବହୁତ ଜାଗା। କେତେ ସୁନ୍ଦର ପ୍ଲେସ୍ ଲାଗୁଛି ଏଠି ଯେଉଁ ଅଛି ଆମର ପେଟ୍ରୋଲ ଟାଙ୍କିଟା। ଆମେ ପଳେଇ ଆସିଲୁଣି ଏତିକି ବାଟ। ଚାଲନ୍ତୁ ଆଗକୁ ଯିବା। ରମ୍ଭାରେ ପହଞ୍ଚିଗଲୁ ବର୍ତ୍ତମାନ। ଦେଖନ୍ତୁ, ସୂର୍ଯ୍ୟାସ୍ତ ହେବାକୁ ଯାଉଛି। ତ ଆସିକି ଆମେ ରମ୍ଭାରେ ପହଞ୍ଚିଗଲୁ। ଏଇଟା NH ଅଛି। ଟିକେ 5-10 ମିନିଟ୍ ଏଠି ଟିକେ ଫ୍ରି କରୁଛୁ, ତାପରେ ପୁଣି ଯିବୁ। ଲଙ୍ଗ୍ ଜର୍ଣ୍ଣି ହେଇଯାଉଛି ନା। ତ ରମ୍ଭାରେ ଅଛୁ। ତ ଚାଲନ୍ତୁ ଆଗରେ ଦେଖିବା କ'ଣ କ'ଣ ସବୁ ହେଉଛି। ବଢ଼ିଆ ଲାଗୁଛି, ଖରା ବି ଲାଗୁଛି, ପବନ ବି ହେଉଛି, ଭଲ ବି ଲାଗୁଛି, ମସ୍ତ ଲାଗୁଛି ଏନଭାରମେଣ୍ଟ, ପବନ ବି ହେଉଛି। ତ ଦେଖନ୍ତୁ, ଚାଲନ୍ତୁ ଆଗେ ଆଗେ ଯିବା।
22/6, 23/6 କ୍ୟାନସଲ୍।
ରମ୍ଭା ଆସିଗଲୁ ଆମେ ରମ୍ଭା। ଦେଖନ୍ତୁ, ଏନଭାରମେଣ୍ଟ ବହୁତ ବଢ଼ିଆ ଲାଗୁଛି। ଘାଇଁ ଘାଇଁ ଗାଡ଼ି ଚାଲୁଛି, NH, ମୁହଁ ତ ଅବସ୍ଥା ନାହିଁ। ତ ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ ସବୁ ଢେର ସାରା ମସ୍ତ ମସ୍ତ। ଚାଲନ୍ତୁ ଯିବା। ଫାଇନାଲି ଆମେ ଆସିକି ଖୋର୍ଦ୍ଧା ପାଖାପାଖି ପହଞ୍ଚିଗଲା। ଆଉ କେତେ କିଲୋମିଟର ଅଛି ଖୋର୍ଦ୍ଧା ଏଇଠୁ?
10-12 କିଲୋମିଟର।
ଆଉ 10-12 କିଲୋମିଟର ଅଛି। ଆମକୁ ରାତି 11ଟା 12ଟା ହେବ। ଯାଉ ଟିକେ ଚା ଟିଫିନ୍ କରିବା। ବର୍ତ୍ତମାନ 6ଟା ହେଲାଣି। ଟିକେ ଟିଫିନ୍ ଚା କରିକି ତାପରେ ପୁଣି ବାହାରିବା। ଆଉ ଟିଫିନ୍ କରିବା, ଟିଫିନ୍ କରିବୁ, ବାହାରୁଛୁ। ଲ କର। ତ ଟିଫିନ୍ କରିବାକୁ ବାହାରିଲୁ। ଫାଇନାଲି ଆମେ ଆସିକି ଖୋର୍ଦ୍ଧା ପହଞ୍ଚିଗଲୁ। ଦେଖନ୍ତୁ, ଆଉ ଆମେ ଯିବୁ। ଏ ତଳ ପଟେ କ'ଣ ଆସିଲ ଯେ?
ଉପର ପଟେ ଆସିଛି।
ସେଇପଟେ ଯେଉଁ ସାଇଡ଼୍ରେ ଆସିଲ, ବ୍ରିଜ୍ ସାଇଡ଼୍ରେ, ଓଭର ଓ, ଡାଇଭର୍ସନ୍ ପାଇଁ।
ଡାଇଭର୍ସନ।
ମୁଁ କହିଲି ପିତାପାଲି ଛକ ହେଇନି ତ ସେ ସେଇଠୁ କ'ଣ ଡାଇଭର୍ସନ୍ ନେଇଗଲ ବୋଲି। ତ ଆମେ ବର୍ତ୍ତମାନ ଯାଉଛୁ ଭୁବନେଶ୍ୱର। ଦେଖନ୍ତୁ ଭୁବନେଶ୍ୱର ନାଇଟ୍ ଭ୍ୟୁ। ତ ଭୁବନେଶ୍ୱରଠୁ ଆମେ ପିତାପାଲି ଛକରୁ ଆମେ ଭିତରକୁ ଯିବୁନି ଭୁବନେଶ୍ୱର। ପିତାପାଲି ଛକଠୁ ବାଇପାସ୍ ନେଇକି ଆମେ ଚଣ୍ଡକା ଦେଇକି ଯିବା ନା ଗୋଲେଇ ଛକ ଦେଇକି ଆମେ ଯିବୁ। ଆଉ ସେଟା କ'ଣ କହୁଛନ୍ତି, ସେ ଗୋଲେଇ ଛକ ଦେଇକି ଆମେ କୋଉଠି ଯାଇକି ବାହାରିବା? ମଙ୍ଗୁ ଯୋଉଟା
ବାରଙ୍ଗ ଗୋଲେଇ ଛକ ଦେଇକି ଆମେ ଯିବା ଏଠିକି ତ୍ରିଶୁଳିଆ।
ତ୍ରିଶୁଳିଆରେ ଯାଇକି ବାହାରିବୁ। ତାପରେ ତ ସେଠି ସିଙ୍ଗଲ ରାସ୍ତା, ତ ଜାଣୁଥିବେ, ସିଙ୍ଗଲ ରାସ୍ତା ମାନେ ଡବଲ ସାଇଡ୍, ବୋଥ୍ ସାଇଡ୍ ଗାଡ଼ି ଆସିବ ନା, ତ ଟ୍ରାଫିକ୍ ବହୁତ ଜାମ୍ ହେବ। ଆଉ ରାତିରେ ତ ଚଲେଇଲା ଏଇଠୁ ତ ଏଇଟା NH ଅଛି, ତ ଯେହେତୁ ଟୁ ଏପଟେ ସେପଟେ ଯିବ, ତାର କିଛି ପ୍ରୋବ୍ଲେମ୍ ନାହିଁ। ସେପଟେ କ'ଣ ସିଙ୍ଗଲ ରାସ୍ତାକୁ ସିଙ୍ଗଲ ପାଥ୍ ହେଇଯାଉଛି, ଏପଟୁ ଆସିବ ଏପଟୁ ଆସିବ ଗାଡ଼ି। ତ ଯେହେତୁ ବହୁତ ଜାମ୍, ତ ପ୍ରୋବ୍ଲେମ୍ ହେବ। ତ ସେଇଠି ଆମର ମାଡ଼ ଖାଇଯାଏ, 3 ଘଣ୍ଟା ପ୍ଲସ୍ ଲାଗିଯାଏ ଆମର ତ୍ରିଶୁଳିଆଠୁ ଆମର ଅନଗୁଳ। ତ ଚାଲନ୍ତୁ ଯିବା, ଏବେ ଆମେ ଭୁବନେଶ୍ୱର ପହଞ୍ଚିବୁ। ଆଉ ପୁଅକୁ ତ ସକାଳେ ଦେଖା କରିଥିଲୁ, ଝିଅକୁ ତ ଛାଡ଼ି ଦେଇକି ଆସିଲୁ। ଆଉ ଯାଉଛୁ ଆମେ ବର୍ତ୍ତମାନ ଘରକୁ ଯିବୁ। ରାତିରେ ଆଜି ପହଞ୍ଚିଲା ବେଳକୁ ବର୍ତ୍ତମାନ 7ଟା ହେଲାଣି। ତ ରାତିରେ ଆମେ ପହଞ୍ଚିଲା ବେଳକୁ ନିହାତି ଆମକୁ 11ଟା ପ୍ଲସ୍ ହେଇଯିବ ଅନୁଗୁଳରେ। ତ ବାଟରେ କେଉଁଠି ଆମେ ଟିକେ ଡିନର୍ କରିକି ଯିବୁ ଭାରି, ଆଉ 11ଟା ପ୍ଲସ୍ ହେଇଯିବ ନା। ତ ଚାଲନ୍ତୁ ଯିବା। ଏବେ ଆମେ ପିତାପାଲି ଛକ ଦେଇକି ବାଇପାସ୍ ନେଉଛୁ ବର୍ତ୍ତମାନ। ରାତିରେ ଆକ୍ଚୁଆଲି NH ଭିଉଟା ଭଲ ଲାଗେ ନାଇଁ? ମାନେ ଲାଇଟ୍ ପୁରା, ମାନେ ଓଭରବ୍ରିଜ୍ ଗୁଡ଼ା ସବୁ ଚାରିଆଡ଼େ ସବୁ ଲାଇଟ୍ ହେଇଗଲାଣି। କିନ୍ତୁ ଆମେ ଯେଉଁ ଯାଇଥିଲେ ଯାଜପୁର, ସେଇଟା ଯେଉଁ ଓଭରବ୍ରିଜଟା ଆମେ ଯେଉଁ ଦେଇକି ଯାଇଥିଲେ, ତଳେ ବି ଯେଉଁ ଲାଇଟ୍ ଷ୍ଟାର ସବୁ ଲଗା ହେଇଥିଲା, ସେଟା କୋଉଠି କହିଲ? କାମାକ୍ଷାନଗର ଯାଜପୁରର ଯେଉଁ NHଟା ଯେଉଁ ମାନେ ବହୁତ ବଢ଼ିଆ ହେଇଛି। ଏମିତି ତଳେ ବି ତାଙ୍କର କରିଦେଇଛନ୍ତି ଆମର LED ଗୁଡ଼ା, ଯେଉଁଟାକି ଲାଇଟ୍ ସବୁ ଚାରିଆଡ଼େ ଷ୍ଟାର ଷ୍ଟାର ହେଇକି ଦିଶୁଛି, ମସ୍ତ ଲାଗୁଛି। ତ ଚାଲନ୍ତୁ ଦେଖିବା ଆଗେ ଆଗେ କ'ଣ କ'ଣ ହେଉଛି ସବୁ।
ଆମେ ପିତାପାଲି ଛକ ଦେଇକି ଆମେ ଡାଇଭରସନ୍ ନେଇକି ପଳେଇ ଆସିଲୁ। ତ ଆମେ ବର୍ତ୍ତମାନ ଯାଉଛୁ, ଚଣ୍ଡକା ଦେଇକି ଯିବୁ ଆମର ତ୍ରିଶୁଳିଆ ଛକ। ତ ଚାଲନ୍ତୁ ଯିବା, ରାତି ବି ହେଇଗଲାଣି, 7:30 ହେଇଗଲାଣି। ତ ଚାଲନ୍ତୁ ଯିବା, ଏବେ ଟିକେ ଗାଡ଼ି ରଖିଛୁ। ତ ଆମେ ଚାଲନ୍ତୁ ଯିବା ଏବେ ତ୍ରିଶୁଳିଆ। ତ ପୁଣି ତ୍ରିଶୁଳିଆରେ ଦେଖା ହେବ ଚଣ୍ଡକା ଦେଇକି। ଚାଲନ୍ତୁ ଏବେ ଯିବା ତ୍ରିଶୁଳିଆ ଯାକେ।
ଆମେ ଆସିକି ତ୍ରିଶୁଳିଆରେ ପହଞ୍ଚିଗଲୁ। ଏଇଟା ହେଉଛି ତ୍ରିଶୁଳିଆ ଛକ। ତ ଏଇଠୁ ସିଙ୍ଗଲ ରାସ୍ତା ଆମେ ନେଇକି ଯିବୁ ଅନଗୁଳ ଯାକେ। ତ ଚାଲନ୍ତୁ ଆଗେ ଆଗେ ଦେଖିବା କ'ଣ କ'ଣ ହେଉଛି ତ୍ରିଶୁଳିଆ। ଦେଖନ୍ତୁ, ବୋଥ୍ ସାଇଡ଼୍ ଗାଡ଼ି ଆସୁଛି ଯେ କେତେ ଟ୍ରାଫିକ୍ ଜାମ୍। ତ ଦେଖନ୍ତୁ ଆଗେ ଆଗେ କେତେ ଟ୍ରାଫିକ୍ ଜାମ୍ରେ ଆମେ ଯାଉଛୁ।
ଆସିକି ନରାଜ ବ୍ରିଜ୍ ଉପରେ ପହଞ୍ଚିଗଲୁ। ବର୍ତ୍ତମାନ ଆମେ ନରାଜରେ ପହଞ୍ଚିଗଲୁ। ଆମେ ଏଠୁ ପୁଣି ଆମର ଆହୁରି ଅଛି ମାନେ 2 ଘଣ୍ଟାର ରାସ୍ତା ଅନୁଗୁଳ। ତ ଚାଲନ୍ତୁ ଯିବା। ଏଠି କ'ଣ ମାଛ ଫାଛ ସବୁ ବନ୍ଦ ବାନ୍ଦ କଲେଣି, ମାଛ ଫାଛ ସବୁ। ଆଉ 8ଟା ହେଇଗଲାଣି ନା, 8ଟା ପ୍ଲସ୍ ହେଇଗଲାଣି। ତ ସେମାନେ ସବୁ ବନ୍ଦ ବାନ୍ଦ କଲେଣି। ତ ଚାଲନ୍ତୁ ଯିବା ଆମେ ଅନୁଗୁଳ। ତ ଏବେ ପୁଣି ଡାଇରେକ୍ଟ ଅନୁଗୁଳରେ ଦେଖାହେବ। ଫାଇନାଲି ଦେଖିପାରୁଥିବେ, 10ଟା ପ୍ଲସ୍ ହେଇଗଲା, ଆମେ ଆସିକି ପହଞ୍ଚିଗଲୁ ଅନୁଗୁଳ। ଆଉ କିଛି ସମୟ ପରେ ଘରେ ପହଞ୍ଚିବୁ। ତ ଆଜି ପାଇଁ ବ୍ଲଗ୍ ଟିକେ ଏଇଠି ରଖିବା। ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ ସହିତ। Thank you for watching, bye bye.